ଯଦି ଆପଣ ଖ୍ରୀଷ୍ଟଙ୍କ ପ୍ରତି ଉତ୍ସର୍ଗୀକୃତ ବା ସମର୍ପିତ, ତାହେଲେ ଆପଣ କୌଣସି ବିଷୟ ନେଇ ବ୍ୟସ୍ତ ହେବେ ନାହିଁ। ସେ ଆପଣଙ୍କର ଭାର ବହନ କରିବେ ଓ ଯେପରି ଆପଣ ବିଶ୍ରାମ ପାଇପାରିବେ, ସେହିପରି ସେ ଆପଣଙ୍କୁ ନେଇ ନିରୂପିତ ସ୍ଥାନରେ ରଖିବେ।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ପଥ ପ୍ରଦର୍ଶିକା ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶ ହେବା ନିମନ୍ତେ ଆପଣଙ୍କୁ ସ୍ୱାଗତ କରେ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମର ଜଣେ ଆଗ୍ରହୀ ଦର୍ଶକ ହୋଇଥିବାରୁ ଆମେ ବିଶେଷ ଆନନ୍ଦିତ ଓ ଧନ୍ୟବାଦୀ। ଏହି କାର୍ଯ୍ୟକ୍ରମ ନିୟମିତ ଦେଖିବା ଦ୍ୱାରା ଆପଣ ଈଶ୍ୱରଙ୍କ ବାକ୍ୟ ବିଷୟରେ ଅଧିକ ଜ୍ଞାନ ଆହରଣ କରିପାରିବେ। ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣ ମାନସିକ ଶାନ୍ତି ପାଇପାରିବେ, ଏପରିକି ଜୀବନରେ ଆସୁଥିବା ସମସ୍ୟାର ସମାଧାନ ନିମନ୍ତେ ପଥ ପାଇପାରିବେ। ଆପଣ ନିଜେ ଏହି କାର୍ଯ୍ୟକ୍ରମ ଦେଖିବା ସହିତ ଆପଣଙ୍କର ପରିବାରବର୍ଗଙ୍କୁ ତଥା ବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଉତ୍ସାହିତ କରନ୍ତୁ। ତେବେ ଆଜି ଆମେ ମାଥିଉ 11 ପର୍ବର 28 ପଦରୁ ଆରମ୍ଭ କରି 12 ପର୍ବର 14 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଏହି ଅଂଶରେ ଆମେ ପ୍ରଭୁଙ୍କ ସମ୍ବାଦରେ ଏକ ପରିବର୍ତ୍ତନର ବିଷୟକୁ ଲକ୍ଷ୍ୟ କରୁଅଛୁ। ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କ ଶିକ୍ଷା ଥିଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ତାଙ୍କର ପରାକାଷ୍ଠା ପ୍ରଦର୍ଶନ କରିସାରିଛନ୍ତି ଓ ମସିହ ବୋଲି ଅଗ୍ରାହ୍ୟ ହୋଇସାରିଛନ୍ତି। ଏହି ନଗରଗୁଡ଼ିକ ଯାହାକି ପ୍ରକାଶ କରାଯାଇଅଛି, ସେମାନେ ତାହାଙ୍କଠାରୁ ବିମୁଖ ହୋଇଅଛନ୍ତି ଓ ଏପରିକି ଜେରୁସାଲାମ ମଧ୍ୟ। ବର୍ତ୍ତମାନ ପ୍ରଭୁ ମଧ୍ୟ ଇସ୍ରାଏଲ ଜାତିଠାରୁ ବିମୁଖ ହୋଇଅଛନ୍ତି ଆଉ ସେ ରାଜ୍ୟ ବିଷୟ ନେଇ ଆଉ ପ୍ରକାଶ କରୁନାହାନ୍ତି। ସେ ବର୍ତ୍ତମାନ କ୍ରୁଶ ଆଡ଼କୁ ଅଗ୍ରସର ହେଉଅଛନ୍ତି। ଏପରିକି ଧାର୍ମିକ ଶାସକମାନଙ୍କ ସହିତ ତାହାଙ୍କର ଶେଷଥର ପାଇଁ ମତଭେଦ ଘଟୁଅଛି ଓ ସେ ନିଜକୁ ବିଶ୍ରାମବାରର ପ୍ରଭୁ ବୋଲି ଦାବି କରୁଅଛନ୍ତି। ତେବେ ଆସନ୍ତୁ ଆଜିର ଆଲୋଚନା ମଧ୍ୟ ଦେଇ ଆମେ ସେହି ସମସ୍ତ ବିଷୟକୁ ଭଲ ଭାବେ ଆଲୋଚନା କରିବା।
ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ। ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୋ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ, ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୋ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ, ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ।
ଆଜି ଆମେ ମାଥିଉ ସୁସମାଚାରର 11 ପର୍ବର 28 ପଦରୁ ଆରମ୍ଭ କରି 12 ପର୍ବର 14 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଲକ୍ଷ୍ୟ କରିବେ, ଯୀଶୁଙ୍କର ପ୍ରଚାରରେ ଏକ ନୂତନ ପରିବର୍ତ୍ତନ, ଆଉ ତାହା ହେଉଛି ବ୍ୟକ୍ତିବିଶେଷଙ୍କ ନିମନ୍ତେ ଏକ ନୂତନ ଆହ୍ୱାନ। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ସମ୍ବାଦ ଥିଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେ ଇସ୍ରାଏଲ୍ ଜାତି ନିକଟରେ ତାହାଙ୍କର ପରିଚୟ ଦେଲେ, ମାତ୍ର ସେମାନେ ତାହାଙ୍କୁ ମସିହ ରୂପେ ଗ୍ରହଣ କରିବା ନିମନ୍ତେ ଅଗ୍ରାହ୍ୟ କଲେ।
ଏହି ନଗରଗୁଡ଼ିକ ଯାହାକି ଏହି ପର୍ବରେ ପ୍ରକାଶ କରାଯାଇଅଛି, ଏମାନେ ପ୍ରଭୁ ଯୀଶୁଙ୍କଠାରୁ ବିମୁଖ ହେଲେ, ଏପରିକି ଜିରୁସାଲାମ ମଧ୍ୟ। ତେଣୁକରି ପ୍ରଭୁ ଯୀଶୁ ବର୍ତ୍ତମାନ ଇସ୍ରାଏଲ୍ ଜାତିଠାରୁ ବିମୁଖ ହେଉଛନ୍ତି ଓ ସେମାନଙ୍କ ମଧ୍ୟରେ ସେ ଆଉ ତାହାଙ୍କର ରାଜ୍ୟ ବିଷୟ ନେଇ ପ୍ରଚାର କରିବାକୁ ଯାଉନାହାନ୍ତି। ସେ ବର୍ତ୍ତମାନ ତାହାଙ୍କର ସେହି କୃଷୀୟ ପଥରେ ଅଗ୍ରସର ହେବାକୁ ଯାଉଅଛନ୍ତି ଓ ସେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପ୍ରତି ଏକ ନୂତନ ଆହ୍ୱାନ ଦିଅନ୍ତି। ଦେଖନ୍ତୁ, ଯୀଶୁ ବର୍ତ୍ତମାନ କିପରି ଆହ୍ୱାନ ଦେଉଛନ୍ତି। 28ରୁ 30 ପଦରେ ଏହିପରି ଲେଖା ଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। ବାସ୍ତବରେ ଏହି ପଦଗୁଡ଼ିକ ଅତି ଚମତ୍କାର ପଦ। ଏହା ପ୍ରଭୁ ଯୀଶୁଙ୍କର ଏକ ନୂତନ ସମ୍ବାଦ। ସତେ ଯେପରି ଝଡ଼ ମଧ୍ୟରୁ ଯାଇ ମନୁଷ୍ୟ ଏକ ଶାନ୍ତ ବାତାବରଣ ମଧ୍ୟରେ ପ୍ରବେଶ କରୁଅଛି, ଅନ୍ଧକାର ମଧ୍ୟରୁ ଯାଇ ଆଲୋକ ମଧ୍ୟରେ ପ୍ରବେଶ କରୁଅଛି। ପ୍ରକୃତରେ ଯୀଶୁଙ୍କର ଏହି ନୂତନ ସମ୍ବାଦ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଜୀବନରେ ଏକ ନୂତନ ଆଶା ଓ ଭରସା ସଞ୍ଚାର କରିଅଛି। ପ୍ରତ୍ୟେକ ତୃଷିତ ଆତ୍ମାରେ ଏକ ଜୀବନର ସ୍ରୋତ ପ୍ରଭାବିତ କରିଦେଇଛି। ସେ ବର୍ତ୍ତମାନ ଇସ୍ରାଏଲ୍ ଜାତି ନିକଟରୁ ବିମୁଖ ହୋଇ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଏହି ଆହ୍ୱାନ ଦିଅନ୍ତି। ସେ ଆଉ ଏକ ରାଜ୍ୟ ବିଷୟ ନେଇ ଘୋଷଣା କରୁନାହାନ୍ତି, ମାତ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଆହ୍ୱାନ ଦିଅନ୍ତି ସେହି ପରିତ୍ରାଣ ରୂପକ ବିଶ୍ରାମ ଦେବା ନିମନ୍ତେ। ତେଣୁକରି ସେ କହନ୍ତି, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯେତେବେଳେ ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ସେତେବେଳେ ସେ ପାପରେ ଭାରଗ୍ରସ୍ତ ଲୋକମାନଙ୍କ ପ୍ରତି ଲକ୍ଷ୍ୟ କରି ଏହିପରି କହନ୍ତି। କାରଣ ଠିକ୍ ଏହିପରି ଭାବେ ଯିଶାଇୟ ଭାବବାଦୀ ଓ ଗୀତରଚକ ମଧ୍ୟ କହନ୍ତି। କାରଣ ଯିଶାଇୟ ପ୍ରଥମ ପର୍ବର 4 ପଦରେ ଲେଖା ଅଛି, ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀମାନଙ୍କ ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ, ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି। ସେମାନେ ଇସ୍ରାଏଲର ଧର୍ମସ୍ୱରୂପଙ୍କୁ ଅବଜ୍ଞା କରିଅଛନ୍ତି। ସେମାନେ ବିମୁଖ ହୋଇ ପଛକୁ ଚାଲିଯାଇଅଛନ୍ତି। ଏପରିକି ଗୀତ ସଂହିତା 38 ପର୍ବର 4 ପଦରେ ଏହିପରି ଲେଖା ଅଛି, କାରଣ ମୋହର ଅପରାଧ ମୋ ମସ୍ତକ ଉପରେ ଉଠିଅଛି, ତାହା ସବୁ ମୋ ଶକ୍ତି ଅପେକ୍ଷା ଭାରି ବୋଝ ସ୍ୱରୂପ। ପ୍ରିୟ ବନ୍ଧୁ, ଆମର ପାପ ବୋଝକୁ ଆମେ ବହନ କରିପାରିବା ନାହିଁ। ଯଦି ଆମେ ତାହା ନିଜେ ବହନ କରିବାକୁ ଚାହୁଁ, ତାହେଲେ ଆମେ କେବେ ହେଲେ ବିଶ୍ରାମ ପାଇପାରିବା ନାହିଁ। କାରଣ ଏହା ଆମମାନଙ୍କ ନିମନ୍ତେ ଏକ ଭାରି ବୋଝ ସ୍ୱରୂପ। ଏହି ବୋଝରୁ ଆମକୁ କୌଣସି ମନୁଷ୍ୟ ମୁକ୍ତି ଦେଇପାରିବେ ନାହିଁ କି ଉଶ୍ୱାସ କରିପାରିବେ ନାହିଁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶ ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ କି ଆମର ପାପ ବୋଝକୁ ଆମେ ଥୋଇପାରିବା। କାରଣ ସେ ଆମମାନଙ୍କର ସମସ୍ତ ପାପ ବହନ କରି ସେହି କ୍ରୁଶରେ ତାହା ହତ କଲେ। ଏବଂ ସେ ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ଓ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଏହି ଆହ୍ୱାନ ଦିଅନ୍ତି ଯେ ତୁମେମାନେ ଆସ ଓ ତୁମର ପାପ ବୋଝକୁ ମୋ ନିକଟକୁ ଆଣ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୁଁ ତୁମମାନଙ୍କର ପାପ ସବୁ କ୍ଷମା କରି ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁ, ସେ ଆଜି ଆପଣଙ୍କୁ ମଧ୍ୟ କ୍ଷମା ଦେବା ପାଇଁ ପ୍ରସ୍ତୁତ, କାରଣ ସେ ସେହି କ୍ରୁଶ ଉପରେ ଆପଣଙ୍କର ପାପ ସବୁ ବହନ କରିଅଛନ୍ତି। ବାସ୍ତବରେ ଏହାଠାରୁ ବଳି ଚମତ୍କାର ବିଷୟ ଆଉ କ'ଣ ଥାଇପାରେ? ମନୁଷ୍ୟ ଆଜି ତାହାର ପାପ କ୍ଷମା ନିମନ୍ତେ ଅନେକ କିଛି ଦାନ ଧର୍ମ କରୁଅଛି, ଅନେକଙ୍କର ସାହାରା ନେଉଅଛି, ନିଜର ଶରୀରକୁ କ୍ଷତବିକ୍ଷତ କରୁଅଛି, ନିରୀହ ପଶୁମାନଙ୍କୁ ବଧ କରି ସେମାନଙ୍କର ରକ୍ତ ବଳି ସ୍ୱରୂପେ ଉତ୍ସର୍ଗ କରୁଅଛି, କିନ୍ତୁ ତଥାପି ସେ ତାର ପାପରୁ ମୁକ୍ତି ପାଇପାରେ ନା। କିନ୍ତୁ ସେ ଭୁଲିଯାଏ ଯେ ତାହାର ପାପ ପାଇଁ ଜଣେ ବଳୀକୃତ ହୋଇ ପବିତ୍ର ରକ୍ତ ଦେଇଛନ୍ତି। କିନ୍ତୁ ଆଜି ଯେଉଁମାନେ ସେହି ପ୍ରଭୁ ଯୀଶୁଙ୍କଠାରେ ନିଜର ପାପ ସ୍ୱୀକାର କରନ୍ତି, ସେମାନେ ପାପରୁ ଉଦ୍ଧାର ପାଇ ଜୀବନରେ ଶାନ୍ତି ପାଆନ୍ତି ଓ ବିଶ୍ରାମ ପାଆନ୍ତି। କିନ୍ତୁ ଏଠାରେ ଆମେ ଦୁଇ ପ୍ରକାରର ବିଶ୍ରାମ ଲକ୍ଷ୍ୟ କରୁଅଛୁ। ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏହି ବିଶ୍ରାମ ପାପୀର ପରିତ୍ରାଣ ରୂପକ ବିଶ୍ରାମକୁ ଦର୍ଶାଏ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପାପୀ ତାହାର ପାପରୁ ଉଦ୍ଧାର ପାଇ ବିଶ୍ରାମ ପାଏ। କିନ୍ତୁ ଯେତେବେଳେ ଯୀଶୁ କହନ୍ତି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ, ଏହା ଜଣେ ବିଶ୍ୱାସୀର ବ୍ୟବହାରିକ ପବିତ୍ରୀକରଣକୁ ଦର୍ଶାଏ। ଏକ ବିଶ୍ରାମ ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ଦିଅନ୍ତି ଏବଂ ଏହା ହେଉଛି ଉଦ୍ଧାରର ବିଶ୍ରାମ।
କିନ୍ତୁ ଆଉ ଏକ ବିଶ୍ରାମ ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ତାହାର ବ୍ୟବହାରିକ ଜୀବନରେ ଅନୁଭବ କରେ ଏବଂ ଏହା ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ସମର୍ପିତ ତଥା ଉତ୍ସର୍ଗୀକୃତ ଜୀବନ ଦ୍ୱାରା ଜଣେ ବିଶ୍ୱାସୀ ତାହା ଅନୁଭବ କରେ। ପ୍ରିୟ ବନ୍ଧୁ, ଅନେକ ସମୟରେ ଆମେ ଅନେକ ବିଷୟ ନେଇ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହୋଇଯାଉ। ଅନେକ ପଦ ପଦବୀ ପାଇଁ ଲାଳାୟିତ ହୋଇ ଚିନ୍ତିତ ହୋଇଯାଆନ୍ତି। ଅନେକ ନିଜର ପାରିବାରିକ ସମସ୍ୟା ନେଇ ବା ନିଜର ବ୍ୟକ୍ତିଗତ ସମସ୍ୟା ନେଇ ଚିନ୍ତିତ ହୋଇଯାଆନ୍ତି। ଏହିପରି ବିଭିନ୍ନ ପ୍ରକାର ବିଷୟ ନେଇ ମନୁଷ୍ୟ ବ୍ୟସ୍ତ ଓ ବିବ୍ରତ ହୋଇଯାଏ, ଯଦ୍ୱାରା ସେ ତାହାର ଜୀବନରେ ବିଶ୍ରାମ ପାଏ ନା। କିନ୍ତୁ ଆମେ ଯଦି ପ୍ରଭୁ ଯୀଶୁଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରୁ ଓ ତାହାଙ୍କ ଉପରେ ନିର୍ଭର କରୁ, ତାହେଲେ ସେ ଆମକୁ ତାହାଙ୍କର ଇଚ୍ଛା ଅନୁଯାୟୀ ବ୍ୟବହାର କରିବେ ଓ ଆମକୁ ସମସ୍ତ ପରିସ୍ଥିତିରେ ଧୈର୍ଯ୍ୟ ଶକ୍ତି ଓ ବଳ ଦେଇ ସମସ୍ତ ପରିସ୍ଥିତିର ମୁକାବିଲା କରିବା ନିମନ୍ତେ ସାହାଯ୍ୟ କରିବେ। କାରଣ ସେ ହେଉଛନ୍ତି ମୃଦୁଶୀଳ ଓ ନମ୍ରଚିତ ଓ ସେ ମଧ୍ୟ ଆମକୁ ମୃଦୁଶୀଳ ଓ ନମ୍ରଚିତ ହେବା ନିମନ୍ତେ ସାହାଯ୍ୟ କରିବେ। ସେ ଚାହାନ୍ତି ପ୍ରତ୍ୟେକ ବିଶ୍ୱାସୀ ଯେପରି ତାହାଙ୍କଠାରେ ସମର୍ପିତ ଓ ଉତ୍ସର୍ଗୀକୃତ ଜୀବନଯାପନ କରି ତାହାଙ୍କ ପବିତ୍ରତା ରକ୍ଷା କରନ୍ତି ଓ ତାହାଙ୍କ ମହତ ଅଭିମତକୁ ସଫଳ କରିବା ସଙ୍ଗେ ସଙ୍ଗେ ଆତ୍ମାରେ ବିଶ୍ରାମ ପାଆନ୍ତି। ତେବେ ଏହିଠାରେ ଆମେ 11 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 12 ପର୍ବଟି ଅଧ୍ୟୟନ କରିବାକୁ ଯିବା। ଏହି 12 ପର୍ବରେ ଆମେ ପ୍ରଭୁ ଯୀଶୁଙ୍କ ସହିତ ଧାର୍ମିକ ନେତାମାନଙ୍କର ବିବାଦ ଉପୁଜିବା ଓ ଶେଷଥର ପାଇଁ ସମ୍ପର୍କ ଛିନ୍ନ ହେବାର ବିଷୟ ଲକ୍ଷ୍ୟ କରିବାକୁ ଯିବା। ଏହି ପର୍ବରେ ବିଶ୍ରାମ ବାରକୁ ନେଇ ପ୍ରଭୁ ଯୀଶୁଙ୍କ ସହିତ ଫାରୁସୀମାନଙ୍କର ବିବାଦ ଉପୁଜିଲା। ଯଦିଓ ସେମାନେ ପ୍ରଥମରୁ ତାହାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ, ମାତ୍ର ବର୍ତ୍ତମାନ ସେମାନେ ଏହି ବିଶ୍ରାମ ବାରର ପ୍ରଶ୍ନକୁ ନେଇ ତାହାଙ୍କ ସହିତ ବିବାଦ କରି ସମ୍ପର୍କ ତୁଟାଇଦେଲେ। ତେବେ ଆମେ ଦୁଇଟି ସ୍ଥାନରେ ବିଶ୍ରାମବାର ଉପରେ ଫାରୁସୀମାନେ ଯୀଶୁଙ୍କୁ ପ୍ରଶ୍ନ କରିବାର ଲକ୍ଷ୍ୟ କରିବା। ଗୋଟିଏ ସ୍ଥାନ ହେଲା ଶସ୍ୟ କ୍ଷେତ୍ର ମଧ୍ୟ ଦେଇ ଯାଉଥିବା ବେଳେ ଓ ଅନ୍ୟ ସ୍ଥାନଟି ହେଲା ସମାଜ ଗୃହ ମଧ୍ୟରେ। ତେବେ 12 ପର୍ବର ପ୍ରଥମ ପଦରେ ଲେଖା ଅଛି, ସେହି ସମୟରେ ଯୀଶୁ ବିଶ୍ରାମବାରରେ ଶସ୍ୟ କ୍ଷେତ୍ର ଦେଇ ଗମନ କଲେ, ଆଉ ତାହାଙ୍କର ଶିଷ୍ୟମାନେ କ୍ଷୁଧିତ ହୋଇ ଶସ୍ୟର ଶିଂସା ଛିଣ୍ଡାଇ ଖାଇବାକୁ ଲାଗିଲେ। ତେବେ ଏହି ପର୍ବରେ ଆମେ ଦେଖିବାକୁ ଯିବା ଯେ ଯୀଶୁ ନିଜେ କହନ୍ତି ସେ ହେଉଛନ୍ତି ବିଶ୍ରାମବାରର ପ୍ରଭୁ। ତେବେ ଏହି ବିଶ୍ରାମବାରର ପ୍ରଶ୍ନ ନେଇ ଆଲୋଚନା କରିବାକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ଦେଖିବା ଯେ ଯୀଶୁଙ୍କର ଶିଷ୍ୟମାନେ କାହିଁକି ଶସ୍ୟର ଶିଂସା ଛିଣ୍ଡାଇ ଖାଇବାକୁ ଲାଗିଲେ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ସେମାନେ କ୍ଷୁଧିତ ଥିଲେ। ସେମାନେ କାହିଁକି କ୍ଷୁଧିତ ଥିଲେ? ଯେହେତୁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଥିଲେ। ଆପଣଙ୍କର ମନେଥିବ ଯେ ଯେତେବେଳେ ସେହି ଯୁବକ ଜଣକ ଯୀଶୁଙ୍କ ନିକଟକୁ ଆସି ତାହାଙ୍କର ଅନୁଗମନ କରିବା ପାଇଁ କହିଲା, ସେତେବେଳେ ଯୀଶୁ ତାହାକୁ ଏହିପରି କହିଥିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଏବଂ ଆପଣ ଦେଖନ୍ତୁ, ଏହି ସମୟରେ ସେମାନେ ମଧ୍ୟ କ୍ଷୁଧିତ ଥିଲେ। ଏହା ତାହାଙ୍କ ଦାରିଦ୍ରତାର ଆଉ ଏକ ପ୍ରମାଣ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ସହ୍ୟ କରିଥିଲେ। ଏବଂ ଆମେ ଦେଖିବା ଯେ ସେ ତାହାଙ୍କ ଶିଷ୍ୟମାନଙ୍କର ଏହି କାର୍ଯ୍ୟକୁ ଯୁକ୍ତିଯୁକ୍ତ ବୋଲି ଦର୍ଶାଇବାକୁ ଯାଇ ସେହି ଫାରୁସୀମାନଙ୍କ ସହିତ ସମ୍ମୁଖାସମ୍ମୁଖୀ ହୋଇଥିଲେ, ଯେଉଁଥିପାଇଁ ସେହି ଫାରୁସୀମାନଙ୍କ ସହିତ ତାହାଙ୍କର ବିବାଦ ଉପୁଜିଥିଲା ଓ ଯୀଶୁଙ୍କ ସହିତ ସେମାନଙ୍କର ସମ୍ପର୍କ ଛିନ୍ନ ହୋଇଥିଲା। ମାତ୍ର ମୋର କହିବାର କଥା, ଆଜି ଯଦି ଆମେ ଏହି କାର୍ଯ୍ୟକ୍ରମ ଶୁଣିବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ ନ କରୁ ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରି ତାହାଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର ନ କରୁ, ତାହେଲେ ଆମେ କେବେ ହେଲେ ପାପରୁ ଉଦ୍ଧାର ପାଇପାରିବା ନାହିଁ କି ଜୀବନରେ ବିଶ୍ରାମ ପାଇବା ନାହିଁ, ବରଂ ଈଶ୍ୱରଙ୍କର ସେହି ମହାବିଚାରର ସମ୍ମୁଖୀନ ହେବା। ଈଶ୍ୱରଙ୍କ କ୍ରୋଧ ଆମମାନଙ୍କ ଉପରେ ବର୍ତ୍ତିବ, ଯଦ୍ୱାରା ଆମେ ଅନନ୍ତ ନରକରେ ନିକ୍ଷିପ୍ତ ହେବା। ତେଣୁ ଆସୁ ସୁଯୋଗ ଥାଉଁ ଥାଉଁ ସୁଯୋଗର ସଦ୍ବ୍ୟବହାର କରୁ, ତାହେଲେ ଆମମାନେ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। 12 ପର୍ବର 2 ପଦରେ ଲେଖା ଅଛି, କିନ୍ତୁ ଫାରୁସୀମାନେ ତାହା ଦେଖି ତାହାଙ୍କୁ କହିଲେ, ଦେଖ, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତାହା ତୁମର ଶିଷ୍ୟମାନେ କରୁଅଛନ୍ତି। ଏଠାରେ ଫାରୁସୀମାନେ ଶିଷ୍ୟମାନଙ୍କର ଏ ପ୍ରକାର ଶୀର୍ଷା ଛିଣ୍ଡାଇ ଖାଇବାର ଦେଖି ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି ଯେ ତୁମ୍ଭେ କାହିଁକି ସେମାନଙ୍କୁ ଏପରି କରିବା ପାଇଁ ଅନୁମତି ଦେଉଛ? ଦେଖନ୍ତୁ, ଶିଷ୍ୟମାନେ ଶସ୍ୟର ଶୀର୍ଷା ଛିଣ୍ଡାଇ ଖାଇଲେ, ମାତ୍ର ସେମାନେ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି। ଏଥିରୁ ଯୀଶୁଙ୍କ ପ୍ରତି ସେମାନଙ୍କର ମନୋଭାବ ପ୍ରକାଶ ପାଏ। କିନ୍ତୁ ସେମାନଙ୍କର ପ୍ରଶ୍ନ ଥିଲା, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତାହା ତୁମର ଶିଷ୍ୟମାନେ କରୁଅଛନ୍ତି କାହିଁକି? ଅର୍ଥାତ୍ ସେମାନେ ସେଥି ନିମନ୍ତେ ଶିଷ୍ୟମାନଙ୍କୁ ନୁହେଁ, ମାତ୍ର ଯୀଶୁଙ୍କୁ ଦୋଷାରୋପ କରିବାକୁ ଚାହୁଁଛନ୍ତି। ତେବେ ଦେଖନ୍ତୁ ଯୀଶୁ ସେମାନଙ୍କୁ କି ଉତ୍ତର ଦେଉଛନ୍ତି। 12 ପର୍ବର 3 ପଦରୁ 5 ପଦ ମଧ୍ୟରେ ଲେଖା ଅଛି, ମାତ୍ର ସେ ସେମାନଙ୍କୁ କହିଲେ, ଦାଉଦ ଓ ତାହାଙ୍କ ସଙ୍ଗୀମାନେ କ୍ଷୁଧିତ ହେବା ସମୟରେ ସେ କ'ଣ କରିଥିଲେ ତାହା କି ତୁମେମାନେ ପାଠ କରିନାହଁ? ସେ କିପରି ଈଶ୍ୱରଙ୍କ ଗୃହରେ ପ୍ରବେଶ କରି ଯେଉଁ ଦର୍ଶନୀ ରୋଟି କେବଳ ଯାଜକମାନଙ୍କ ଭୋଜନ କରିବା ବିଧିସଙ୍ଗତ ଥିଲା, କିନ୍ତୁ ତାହାଙ୍କର ଓ ତାହାଙ୍କ ସଙ୍ଗୀମାନଙ୍କର ଭୋଜନ କରିବା ବିଧିସଙ୍ଗତ ନଥିଲା, ତାହା ସେମାନେ ଭୋଜନ କରିଥିଲେ। କିମ୍ବା ବିଶ୍ରାମବାରରେ ଯାଜକମାନେ ମନ୍ଦିର ମଧ୍ୟରେ ବିଶ୍ରାମବାରକୁ ଅପବିତ୍ର କଲେ ହେଁ ନିର୍ଦ୍ଦୋଷ ଅଟନ୍ତି, ବ୍ୟବସ୍ଥାରେ ତୁମେମାନେ କ'ଣ ଏହା ପାଠ କରିନାହ? ତେବେ ପ୍ରଭୁ ଯୀଶୁ ଏଠାରେ ଏହି ଯେଉଁ ଘଟଣା କଥା ପ୍ରକାଶ କରନ୍ତି, ଏହି ଘଟଣା ଆମେ ପୁରାତନ ନିୟମର ପ୍ରଥମ ସାମୁଏଲ ପୁସ୍ତକ ତାର 21 ପର୍ବର ପ୍ରଥମ ପଦରୁ 6 ପଦ ମଧ୍ୟରେ ଦେଖିବାକୁ ପାଇପାରିବା। କିନ୍ତୁ ମୁଁ ତାହା ବର୍ତ୍ତମାନ ଅଧ୍ୟୟନ କରିବା ପାଇଁ ଯାଉନାହିଁ। କିନ୍ତୁ ସେହି ଘଟଣାଟିକୁ ସଂକ୍ଷେପରେ ସୂଚାଇ ଦେବାକୁ ଚାହେଁ ଯେ ଏହି ଘଟଣାଟି ସେହି ସମୟରେ ଘଟିଥିଲା ଯେତେବେଳେ ସାଉଲ ରାଜା ପଦରେ ରହି ରାଜତ୍ୱ କରୁଥିଲେ, ମାତ୍ର ଦାଉଦ ରାଜା ହେବା ପାଇଁ ଅଗ୍ରାହ୍ୟ ହୋଇଥିଲେ। ଏବଂ ପ୍ରକୃତରେ ଦେଖିବାକୁ ଗଲେ ଏଠାରେ ଯୀଶୁଖ୍ରୀଷ୍ଟ ମଧ୍ୟ ରାଜା ହେବା ପାଇଁ ଅଗ୍ରାହ୍ୟ ହୋଇଥିଲେ। ତାହାଙ୍କର ମସିହତ୍ୱକୁ କେହି ଗ୍ରହଣ କରୁନଥିଲେ। ତେଣୁ ବର୍ତ୍ତମାନ ସେ ତାହାଙ୍କର ଲୋକମାନଙ୍କର ଯତ୍ନ ନେବାକୁ ଚାହିଁଥିଲେ, ଏପରିକି ବିଶ୍ରାମବାରରେ ମଧ୍ୟ। ଠିକ୍ ସେହିପରି ଦାଉଦ ତାହାଙ୍କ ଲୋକମାନଙ୍କର ଯତ୍ନ ନେଇଥିଲେ, ଯଦିଓ ଏହା ମୋଶାଙ୍କ ବ୍ୟବସ୍ଥାର ବହିର୍ଭୂତ ଥିଲା। ଏହା ବ୍ୟତୀତ ଆମେ ଦେଖୁଛୁ ଯେ ଯାଜକମାନେ ମଧ୍ୟ ବିଶ୍ରାମବାରରେ ମନ୍ଦିର ମଧ୍ୟରେ କାର୍ଯ୍ୟ କରୁଥିଲେ। ଏହା ବ୍ୟବସ୍ଥା ଅନୁମୋଦିତ ଥିଲା। କିନ୍ତୁ 6 ପଦରେ ଏହିପରି ଲେଖା ଅଛି, ମାତ୍ର ମୁଁ ତୁମମାନଙ୍କୁ କହୁଅଛି, ମନ୍ଦିର ଅପେକ୍ଷା ମହତ୍ ବିଷୟ ଏଠାରେ ଅଛି। ପ୍ରଭୁ ଯୀଶୁ ଏଠାରେ ନିଜକୁ ସେମାନଙ୍କର ଧାର୍ମିକ ଜୀବନର କେନ୍ଦ୍ରସ୍ଥଳ ଥିଲା ଯେଉଁ ମନ୍ଦିର, ତାହାଠାରୁ ଅଧିକ ପ୍ରାଧାନ୍ୟ ଦେଉଅଛନ୍ତି। କିନ୍ତୁ ଫାରୁସୀମାନଙ୍କ ଚିନ୍ତାଧାରା ଅନୁଯାୟୀ ଏହା ଈଶ୍ୱର ନିନ୍ଦା ସୂଚକ ଥିଲା। ସେମାନଙ୍କ କହିବା ଅନୁଯାୟୀ ସେ ଯେ କେବଳ ବିଶ୍ରାମବାରର ବିଧି ଲଙ୍ଘନ କରୁଥିଲେ ତାହା ନୁହେଁ, ମାତ୍ର ସେ ଈଶ୍ୱର ନିନ୍ଦା ମଧ୍ୟ କରୁଥିଲେ। କିନ୍ତୁ ସେମାନଙ୍କର ଏହିପରି କହିବା ଯୁକ୍ତିଯୁକ୍ତ ନଥିଲା, କାରଣ ପ୍ରଭୁ ଯୀଶୁ ନିଜେ ହେଉଛନ୍ତି ବିଶ୍ରାମବାରର ପ୍ରଭୁ। ସେ ମନ୍ଦିରଠାରୁ ମଧ୍ୟ ମହାନ। ତାଛଡ଼ା ମନୁଷ୍ୟ ବିଶ୍ରାମବାର ନିମନ୍ତେ ହୋଇନାହିଁ, ମାତ୍ର ବିଶ୍ରାମବାର ମନୁଷ୍ୟ ନିମନ୍ତେ ହୋଇଅଛି। ତେବେ ଏଠାରେ ବିଶ୍ରାମବାର ଓ ତହିଁର ବିଧିବିଧାନ ସମ୍ପର୍କରେ ମୁଁ ଆପଣଙ୍କୁ ସଂକ୍ଷେପରେ କିଛି ଜଣାଇଦେବାକୁ ଚାହେଁ। ଏହି ବିଶ୍ରାମବାରର ଉତ୍ପତ୍ତି ସୃଷ୍ଟିର ଆରମ୍ଭରୁ ହୋଇଅଛି। ଈଶ୍ୱର 6 ଦିନରେ ସମସ୍ତ କିଛି ସୃଷ୍ଟି କରି ସପ୍ତମ ଦିନରେ ବିଶ୍ରାମ କଲେ ଓ ଏହି ସପ୍ତମ ଦିନକୁ ସେ ବିଶ୍ରାମବାର ବୋଲି ଘୋଷଣା କଲେ, ଯାହାକି ଆଦିପୁସ୍ତକ 2 ପର୍ବର 2 ପଦରେ ଲେଖାଯାଏ। ଏହି ବିଶ୍ରାମବାରକୁ ପାଳନ କରିବା ନେଇ ମୁଖ୍ୟତଃ ଦୁଇଟି କାରଣ ଦର୍ଶାଯାଇଅଛି। ଗୋଟିଏ ହେଲା ସୃଷ୍ଟି ଓ ଅନ୍ୟଟି ହେଲା ଯାତ୍ରା। ଯାତ୍ରା ପୁସ୍ତକ 20 ପର୍ବର 8 ପଦରୁ 11 ପଦ ଇସ୍ରାଏଲ୍ ଜାତିକୁ ସ୍ମରଣ କରାଇଦିଏ ଯେ ଈଶ୍ୱର ସପ୍ତମ ଦିନରେ ବିଶ୍ରାମ କଲେ। ଜଗତ ସୃଷ୍ଟିକୁ ନେଇ ଏହି ବିଶ୍ରାମବାରକୁ ଯେ ପାଳନ କରାଯାଏ, ଏହା ତହିଁର ଏକ ପ୍ରମାଣ ଦିଏ। କିନ୍ତୁ ଦ୍ୱିତୀୟ ବିବରଣ 5 ପର୍ବର 12 ପଦରୁ 15 ପଦ ମଧ୍ୟରେ ଆମେ ଦେଖୁ, ଇସ୍ରାଏଲ୍ ସନ୍ତାନଗଣକୁ ସେମାନଙ୍କର ସେହି ମିଶ୍ର ଦେଶର ଦାସତ୍ୱ ବନ୍ଧନର ବର୍ଷଗୁଡ଼ିକୁ ସ୍ମରଣ କରାଇଦିଏ, ଯେଉଁ ସମୟରେ କି ସେମାନଙ୍କ ନିମନ୍ତେ ବିଶ୍ରାମ ନଥିଲା। ତେଣୁ ସେହି ବର୍ଷଗୁଡ଼ିକୁ ସ୍ମରଣ କରି ସେମାନେ ସେମାନଙ୍କର ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ସେହି ବିଶ୍ରାମବାରକୁ ପାଳନ କରିବାକୁ ଥିଲା। ତେବେ ସେ ଯାହା ହେଉନା କାହିଁକି, ଏହି ବିଶ୍ରାମବାର କେବଳ ଏକ ବିଶ୍ରାମର ଦିନ ନଥିଲା, ମାତ୍ର ଈଶ୍ୱରଙ୍କ ସହିତ ଏକ ସମାବେଶ ଥିଲା। ତେଣୁକରି ଏହାର ପବିତ୍ରତା ରକ୍ଷା କରାଯାଉଥିଲା। ଏପରିକି ଏହି ଦିନରେ ଏକ ବିଶେଷ ହୋମବଳି ମଧ୍ୟ ଉତ୍ସର୍ଗ କରାଯାଉଥିଲା ଓ ଏହି ହୋମବଳିରେ ମେଷ, ତୈଳ ମିଶ୍ରିତ ଭକ୍ଷ୍ୟ ନୈବେଦ୍ୟ ଓ ପେୟ ନୈବେଦ୍ୟ ମଧ୍ୟ ଉତ୍ସର୍ଗ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବ୍ରୀୟମାନଙ୍କ ଇତିହାସରେ ପ୍ରାର୍ଥନା ଏବଂ ଅନ୍ୟ ଆନୁଷ୍ଠାନିକ ବିଧିବିଧାନ ମାନ ଏହି ବିଶ୍ରାମବାର ପାଳନରେ ସ୍ଥାନ ପାଇଲା ଓ ଏହାକୁ ଏକ ପଦ୍ଧତି ରୂପେ ଗ୍ରହଣ କରାଗଲା। ତେବେ ପୁରାତନ ନିୟମର ସମୟରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ଶନିବାରକୁ ବିଶ୍ରାମ ଦିନ ବୋଲି ପାଳନ କରାଯାଉଥିଲା। ମାତ୍ର ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ପରେ ଶନିବାର ପରିବର୍ତ୍ତେ ରବିବାରକୁ ପାଳନ କରାଗଲା, ଯେହେତୁ ଏହି ରବିବାର ଦିନ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ ଓ ଏହି ଦିନ ଖ୍ରୀଷ୍ଟୀୟ ମଣ୍ଡଳୀ ଜନ୍ମଲାଭ କରିଥିଲା। ଯିହୁଦୀମାନେ ଏହି ବିଶ୍ରାମବାରକୁ ଶନିବାର ଦିନ ବୋଲି ପାଳନ କରୁଥିଲେ ଓ ମୋଶାଙ୍କ ବ୍ୟବସ୍ଥାର ବିଧିବିଧାନ ଅନୁଯାୟୀ ଏହି ବିଶ୍ରାମବାରକୁ ସେମାନେ ପାଳନ କରୁଥିଲେ ଓ ଏହାକୁ ପବିତ୍ର ଦିନ ରୂପେ ପାଳନ କରୁଥିଲେ। ଏହି ଦିନରେ ସେମାନେ କୌଣସି କାର୍ଯ୍ୟ କରୁନଥିଲେ। ଏପରିକି ଯେଉଁମାନେ କୌଣସି କାର୍ଯ୍ୟ କରି ଏହି ଦିନର ପବିତ୍ରତାକୁ ଲଙ୍ଘନ କରୁଥିଲେ, ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଥିଲା ଓ ଏହି ଦିନଟିକୁ ସେମାନେ ଈଶ୍ୱରଙ୍କ ଉପାସନାରେ ଅତିବାହିତ କରୁଥିଲେ। କିନ୍ତୁ ସେମାନେ ଏହି ଦିନଟିର ପବିତ୍ରତା ରକ୍ଷା କରିବାକୁ ଯାଇ ଏହାର ନୀତିନିୟମକୁ ଏତେ ଜଟିଳ ଓ କଟକଣା ମଧ୍ୟରେ ସୀମାବଦ୍ଧ କରିଦେଲେ, ଯାହାକି ସେପରି କରିବାର ନଥିଲା। ସେମାନେ କେବଳ ବାହ୍ୟିକ ଧର୍ମକର୍ମ ଉପରେ ଗୁରୁତ୍ୱ ଦେଉଥିଲେ, ମାତ୍ର ଈଶ୍ୱର ସେମାନଙ୍କ ଜୀବନରୁ ଯେଉଁ ବିଷୟ ଆଶା କରୁଥିଲେ ତାହା ସେମାନେ ସାଧନ କରିପାରୁନଥିଲେ। ତେଣୁକରି ପ୍ରଭୁ ଯୀଶୁ ସେହି ବିଶ୍ରାମବାରର ପ୍ରକୃତ ଉଦ୍ଦେଶ୍ୟକୁ ରକ୍ଷା କରିବାକୁ ଚାହିଁଥିଲେ।
ତେଣୁକରି ଏହି ବିଶ୍ରାମବାରର ମହତ୍ତ୍ୱକୁ ରକ୍ଷା କରିବାରେ ଈଶ୍ୱରଙ୍କ ମହତ୍ ଅଭିମତକୁ ପ୍ରକାଶ କରିବାକୁ ଯାଇ ସେ ଏହିପରି କହନ୍ତି, ବିଶ୍ରାମବାର ମନୁଷ୍ୟ ନିମନ୍ତେ ହୋଇଅଛି, ମାତ୍ର ମନୁଷ୍ୟ ବିଶ୍ରାମବାର ନିମନ୍ତେ ହୋଇନାହିଁ, ଯାହାକି ମାର୍କ 2 ପର୍ବର 27 ପଦରେ ଆପଣ ଦେଖିବାକୁ ପାଇବେ। ବାସ୍ତବରେ ପ୍ରଭୁ ଯୀଶୁ ବିଶ୍ରାମବାରର ପବିତ୍ରତାକୁ କ୍ଷୁଣ୍ଣ କରିବାକୁ ଚାହିଁନଥିଲେ, ମାତ୍ର ଜିହୁଦୀ ଧର୍ମନେତାମାନେ ସେମାନଙ୍କର ମନ ମୁତାବକ ଏହି ଦିନର ପବିତ୍ରତା ରକ୍ଷା କରିବା ନିମନ୍ତେ ଯେଉଁ ସମସ୍ତ ବାହ୍ୟ ରୀତିନୀତି ଉପରେ ଗୁରୁତ୍ୱ ଦେଇ ଏହାର ବାସ୍ତବ ଉଦ୍ଦେଶ୍ୟକୁ ସଫଳ କରୁନଥିଲେ, ତହିଁର ବିରୋଧ କରି ସେ ସେମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଚାହିଁଥିଲେ। କାରଣ ପ୍ରକୃତରେ ସେମାନେ ବ୍ୟବସ୍ଥା ଅନୁଯାୟୀ ବିଶ୍ରାମବାରର ପବିତ୍ରତା ରକ୍ଷା କରିପାରୁନଥିଲେ କିମ୍ବା ବିଶ୍ରାମବାରକୁ ପାଳନ କରିବାରେ ଈଶ୍ୱରଙ୍କର ବାସ୍ତବ ଅଭିମତକୁ ସଫଳ କରିପାରୁନଥିଲେ। ତେବେ ମୁଁ ଆଉ ଏହି ବିଶ୍ରାମବାର ନେଇ ଅଧିକ କିଛି କହିବାକୁ ଚାହେଁ ନାହିଁ, କାରଣ ସମୟ ମଧ୍ୟ ଅତିବାହିତ ହୋଇଯାଉଅଛି। ବର୍ତ୍ତମାନ ଆମେ ଆମର ମୁଖ୍ୟ ପ୍ରସଙ୍ଗ ଉପରକୁ ଫେରିଆସିବା। ଦେଖନ୍ତୁ, ଯୀଶୁ ଫାରୁସୀମାନଙ୍କୁ ଆଉ କ'ଣ କହନ୍ତି। 7 ଓ 8 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ, ଏ ଉକ୍ତିର ମର୍ମ ଯେବେ ଜାଣିଥାନ୍ତ, ତେବେ ଏହି ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ କରିନଥାନ୍ତ, କାରଣ ମନୁଷ୍ୟପୁତ୍ର ବିଶ୍ରାମବାରର ପ୍ରଭୁ ଅଟନ୍ତି। ପ୍ରଭୁ ଯୀଶୁ ଏପରି କହିବା ଦ୍ୱାରା ସେ ଯେ ବିଶ୍ରାମବାରର ବିଧିକୁ ଲଙ୍ଘନ କରନ୍ତି ତାହା ନୁହେଁ, ମାତ୍ର ସେ ବିଶ୍ରାମବାରର ବାସ୍ତବ ତାତ୍ପର୍ଯ୍ୟକୁ ଉପସ୍ଥାପିତ କରନ୍ତି। ତେଣୁକରି ସେ ହୋସେୟ 6 ପର୍ବର 6 ପଦଟିକୁ ଏହି ସ୍ଥାନରେ ଉପସ୍ଥାପିତ କରନ୍ତି, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। କାରଣ ପ୍ରଭୁ ଆମମାନଙ୍କର ବାହ୍ୟ ଧର୍ମକର୍ମକୁ ଦେଖନ୍ତି ନାହିଁ, ମାତ୍ର ସେ ଆମମାନଙ୍କର ଅନ୍ତଃକରଣକୁ ଦେଖନ୍ତି। ସେ ଚାହାନ୍ତି ଆମେ ଯେପରି ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରୁ ଓ ଅନ୍ୟର ଜୀବନକୁ ରକ୍ଷା କରୁ। ତେଣୁକରି ପ୍ରଭୁ ଯୀଶୁ ଏଠାରେ କହନ୍ତି, ତାଙ୍କର ଶିଷ୍ୟମାନେ ବିଶ୍ରାମବାରରେ ଶସ୍ୟର ସିଂସା ଛିଣ୍ଡାଇ ଖାଇବା ଦ୍ୱାରା କିଛି ଭୁଲ କରିନାହାନ୍ତି କି ବିଶ୍ରାମବାରର ବିଧି ଲଙ୍ଘନ କରିନାହାନ୍ତି, କାରଣ ସେମାନେ ବିଶ୍ରାମବାରର ଯିଏକି ପ୍ରଭୁ ତାହାଙ୍କର ଅନୁଗମନ କରିଅଛନ୍ତି, ତାହାଙ୍କ ସହିତ ରହି ତାହାଙ୍କର କାର୍ଯ୍ୟ କରୁଅଛନ୍ତି। ତେଣୁ ସେମାନେ ଯଦି କ୍ଷୁଧିତ ହେବା ଦ୍ୱାରା ବିଶ୍ରାମବାରରେ ଶସ୍ୟର ସିଂସା ଛିଣ୍ଡାଇ ଖାଇଲେ, ତାହେଲେ ତହିଁରେ କ୍ଷତି କ'ଣ? ଯଦି ଯାଜକମାନେ ବିଶ୍ରାମବାରରେ ମନ୍ଦିରରେ କାର୍ଯ୍ୟ କରି ବିଶ୍ରାମବାରକୁ ଅପବିତ୍ର କଲେ ହେଁ ବ୍ୟବସ୍ଥା ଅନୁଯାୟୀ ନିର୍ଦ୍ଦୋଷ ଅଟନ୍ତି, ତାହେଲେ ଏହି ନିର୍ଦ୍ଦୋଷ ଲୋକମାନେ ଯେଉଁମାନେ କି ବିଶ୍ରାମବାରର ପ୍ରଭୁଙ୍କର ଅନୁଗମନ କରି ତାହାଙ୍କର କାର୍ଯ୍ୟ କରନ୍ତି, ତାହେଲେ ସେମାନେ ବିଶ୍ରାମବାରରେ ଶସ୍ୟର ସିଂସା ଛିଣ୍ଡାଇ ଖାଇବା ଦ୍ୱାରା କେଉଁ ଅପରାଧ କରନ୍ତି? ଦେଖନ୍ତୁ, 9 ଓ 10 ପଦରେ ଏହିପରି ଲେଖା ଅଛି, ସେ ସେହି ସ୍ଥାନରୁ ପ୍ରସ୍ଥାନ କରି ସେମାନଙ୍କ ସମାଜ ଗୃହରେ ପ୍ରବେଶ କଲେ। ଆଉ ଦେଖ, ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖିଯାଇଥିଲା। ପୁଣି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ଉଦ୍ଦେଶ୍ୟରେ ତାହାଙ୍କୁ ପଚାରିଲେ, ବିଶ୍ରାମବାରରେ ସୁସ୍ଥ କରିବା କ'ଣ ବିଧିସଙ୍ଗତ? ତେବେ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ଯୀଶୁ ସେହି ଶୁଷ୍କହସ୍ତ ମନୁଷ୍ୟକୁ ସୁସ୍ଥ କରିବା ଦ୍ୱାରା ଯେପରି ଧରାଯିବେ, ଏଥିନିମନ୍ତେ କ'ଣ ସେହି ଫାରୁସୀମାନେ ଜାଣିଶୁଣି ତାହାକୁ ସେହି ସ୍ଥାନରେ ଆଣି ରଖିଥିଲେ? ଯଦି ସେପରି ହୋଇଥାଏ, ତାହେଲେ ପ୍ରଭୁ ଯୀଶୁଙ୍କର ଶତ୍ରୁମାନଙ୍କ ଜୀବନରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଆମେ ଲକ୍ଷ୍ୟ କରୁଅଛୁ। ପ୍ରଥମତଃ, ସେମାନେ ଯୀଶୁଙ୍କର ସୁସ୍ଥକାରୀ ଶକ୍ତିକୁ ମାନୁଥିଲେ, ତେଣୁକରି ସେମାନେ ଜାଣିଶୁଣି ସେହି ଶୁଷ୍କହସ୍ତ ମନୁଷ୍ୟକୁ ସେହି ସ୍ଥାନରେ ରଖିଥିଲେ। ଦ୍ୱିତୀୟତଃ, ସେମାନେ ଜାଣିଥିଲେ ଯେ ଯେତେବେଳେ ଜଣେ ଅସହାୟ ବ୍ୟକ୍ତିକୁ ତାହାଙ୍କର ଚଲାପଥରେ ରଖାଯିବ, ସେତେବେଳେ ସେ ଦୟାରେ ବିଗଳିତ ହୋଇ ଏପରିକି ବିଶ୍ରାମବାରରେ ମଧ୍ୟ ତାହାକୁ ସୁସ୍ଥ କରିବେ, ଯଦ୍ୱାରା ସେମାନେ ତାହାଙ୍କୁ ବିଶ୍ରାମବାରର ବିଧି ଲଙ୍ଘନ ଦୋଷରେ ଦୋଷୀ ସାବ୍ୟସ୍ତ କରିପାରିବେ। ଦେଖନ୍ତୁ କି ପ୍ରକାର ଫାନ୍ଦ ସେମାନେ ଯୀଶୁଙ୍କ ନିମନ୍ତେ ପାତୁଅଛନ୍ତି। ସେମାନେ ଯୀଶୁଙ୍କୁ ଧରିବା ପାଇଁ ଚାହୁଁଛନ୍ତି, ମାତ୍ର ଯୀଶୁ ତାଙ୍କର ଶତ୍ରୁମାନଙ୍କୁ ଧରୁଅଛନ୍ତି। ଦେଖନ୍ତୁ ଯୀଶୁ ସେମାନଙ୍କୁ କିପରି ପ୍ରଶ୍ନ କରୁଛନ୍ତି। 11 ଓ 12 ପଦରେ ଲେଖା ଅଛି, କିନ୍ତୁ ସେ ସେମାନଙ୍କୁ କହିଲେ, ଯଦି କାହାରି ଗୋଟିଏ ମେଣ୍ଢା ଥାଏ ଓ ତାହା ବିଶ୍ରାମବାରରେ ଖାତରେ ପଡ଼ିଯାଏ, ତାହେଲେ ଯେ ତାହାକୁ ଧରି ନ ଉଠାଇବ, ଏପରି ଲୋକ ତୁମମାନଙ୍କ ମଧ୍ୟରେ କିଏ ଅଛି? ତେବେ ମେଣ୍ଢାଠାରୁ ମନୁଷ୍ୟ ଆହୁରି କେତେ ଅଧିକ ଶ୍ରେଷ୍ଠ। ଏଣୁ ବିଶ୍ରାମବାରରେ ମଙ୍ଗଳ ସାଧନ କରିବା ବିଧିସଙ୍ଗତ। ବାସ୍ତବରେ ସେମାନେ ଏ ପ୍ରକାର ପ୍ରଶ୍ନ କରି ଯୀଶୁଙ୍କୁ ଧରିବା ପାଇଁ ଚାହିଁଥିଲେ, ମାତ୍ର ଯୀଶୁ ତାଙ୍କର ଶତ୍ରୁମାନଙ୍କୁ ଧରି ପକାଇଲେ। ଯୀଶୁଙ୍କର ଏପରି ପ୍ରଶ୍ନରେ ସେମାନେ ନୀରବ ରହିବା ଦ୍ୱାରା ସେହି ବିଶ୍ରାମବାରରେ ମେଣ୍ଢାକୁ ଉଦ୍ଧାର କରିବା ନେଇ ସେମାନେ ଠିକ୍ ବୋଲି ବିଚାର କରିଥିଲେ। ଆଉ ପ୍ରକୃତରେ ମୋଶାଙ୍କ ବ୍ୟବସ୍ଥା ତାହା କରିବା ନିମନ୍ତେ ଅନୁମତି ଦିଏ। ତେଣୁ ଯୀଶୁ କହନ୍ତି, ତାହେଲେ ମେଣ୍ଢାଠାରୁ ମନୁଷ୍ୟର ଜୀବନ କ'ଣ ଶ୍ରେଷ୍ଠ ନୁହେଁ? ତେବେ ବିଶ୍ରାମବାରରେ ସୁସ୍ଥ କରିବା ଦ୍ୱାରା କ୍ଷତି କ'ଣ? ଏଣୁ ବିଶ୍ରାମବାରରେ ମଙ୍ଗଳ ସାଧନ କରିବା ବିଧିସଙ୍ଗତ। ଏହାପରେ 13 ପଦରେ ଲେଖା ଅଛି, ସେତେବେଳେ ସେ ସେହି ଲୋକକୁ କହିଲେ, ତୁମର ହାତ ବଢ଼ାଅ। ସେଥିରେ ସେ ହାତ ବଢ଼ାଇଲା, ଆଉ ତାହା ଅନ୍ୟ ହାତ ପରି ପୁଣି ଭଲ ହୋଇଗଲା। ଆପଣ ଦେଖନ୍ତୁ, ଯୀଶୁ ସେହି ବିଶ୍ରାମବାରରେ ସେହି ଶୁଷ୍କହସ୍ତ ମନୁଷ୍ୟର ହସ୍ତକୁ ସୁସ୍ଥ କଲେ। କ'ଣ ସେ ତାହାକୁ ସୁସ୍ଥ କରିବା ଦ୍ୱାରା ବିଶ୍ରାମବାରର ବ୍ୟବସ୍ଥାକୁ ଲଙ୍ଘନ କଲେ? ଆପଣଙ୍କର ଉତ୍ତର କ'ଣ? କିନ୍ତୁ ମୋର ଉତ୍ତର ହେଉଛି, ସେ ବିଶ୍ରାମବାରର ବ୍ୟବସ୍ଥାକୁ ଲଙ୍ଘନ କରିନଥିଲେ, ବରଂ ବିଶ୍ରାମବାରର ବାସ୍ତବ ଅଭିପ୍ରାୟକୁ ସଫଳ କରି ଲୋକମାନଙ୍କର ଆଖି ଖୋଲି ଦେଇଥିଲେ। କାରଣ ସେ ବ୍ୟବସ୍ଥା ପାଳନ କରିବାକୁ ଆସିନଥିଲେ, ମାତ୍ର ବ୍ୟବସ୍ଥାକୁ ସଫଳ କରିବାକୁ ଆସିଥିଲେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହାୟତା ବିନା ଆମେ ସେହି ଶୁଷ୍କହସ୍ତ ମନୁଷ୍ୟ ସ୍ୱରୂପ। ଯେପର୍ଯ୍ୟନ୍ତ ଆମେ ନିଜର ହସ୍ତକୁ ଖ୍ରୀଷ୍ଟଙ୍କ ଆଡ଼କୁ ନ ବଢ଼ାଉ, ସେ ପର୍ଯ୍ୟନ୍ତ ଆମେ ତାହାଙ୍କ ନିମନ୍ତେ କୌଣସି ଉତ୍ତମ ବିଷୟ ସାଧନ କରିପାରିବା ନାହିଁ।
ପ୍ରଭୁ ଜାଣନ୍ତି ଆମର ହସ୍ତ ଦୁର୍ବଳ, କିନ୍ତୁ ସେ ଆମର ଦୁର୍ବଳ ହସ୍ତକୁ ସବଳ କରି ତାହାଙ୍କର ମହିମା ପ୍ରକାଶ କରିବା ନିମନ୍ତେ ବ୍ୟବହାର କରିବାକୁ ଚାହାନ୍ତି। 14 ପଦରେ ଲେଖା ଅଛି, କିନ୍ତୁ ଫାରୁସୀମାନେ ବାହାରି ଯାଇ ତାହାଙ୍କୁ ବିନାଶ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ମନ୍ତ୍ରଣା କଲେ। ଏଥିରୁ ସେମାନଙ୍କର ମନୋଭାବ ଜଣାଯାଏ। ସେମାନେ ଏହି ସମୟଠାରୁ ତାହାଙ୍କୁ ବଦ୍ଧ କରିବା ନିମନ୍ତେ ଚେଷ୍ଟା କଲେ। ଏହା ହିଁ ହେଉଛି ସେମାନଙ୍କର କାର୍ଯ୍ୟ। ସେମାନେ ବଦ୍ଧ କରିପାରନ୍ତି, ମାତ୍ର ଜଣକୁ ରକ୍ଷା କରିପାରନ୍ତି ନାହିଁ। ସେମାନେ ନିଜେ ବିନଷ୍ଟ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବିନଷ୍ଟ କରନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନେ ବିଶ୍ରାମବାରର ପ୍ରଭୁଙ୍କୁ ଗ୍ରହଣ କରିପାରିଲେ ନାହିଁ, ମାତ୍ର ବିଶ୍ରାମବାରକୁ ଗ୍ରହଣ କଲେ। ସେମାନଙ୍କ ନିମନ୍ତେ ବିଶ୍ରାମବାର ବଡ଼ ହୋଇପାରିଲା, ମାତ୍ର ଜଣେ ମନୁଷ୍ୟର ଜୀବନ ବଡ଼ ହୋଇପାରିଲା ନାହିଁ। ଆଜି ମଧ୍ୟ ଅନେକ ଏହିପରି ଫାରୁସୀମାନଙ୍କ ପରି ଲୋକ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ବିଷୟରେ ଜାଣିଲେ ଓ ଶୁଣିଲେ ମଧ୍ୟ ତାହାଙ୍କୁ ପ୍ରଭୁ ଓ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନୁହନ୍ତି, କିନ୍ତୁ ସେମାନେ ବିନାଶର ଯୋଗ୍ୟ। ତେଣୁ ଆସୁ ଆମମାନେ ନିଜ ନିଜର ଜୀବନକୁ ସମୀକ୍ଷା କରି ସେ ଖ୍ରୀଷ୍ଟଙ୍କଠାରେ ଏକ ସମର୍ପିତ ଜୀବନଯାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟିକୁ ଧୈର୍ଯ୍ୟର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସି ଦେଖିଥିବାରୁ। ଆଶା କରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆତ୍ମିକ ଜୀବନରେ ଉପକୃତ ହୋଇପାରିଥିବେ, ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ପାଇପାରିଥିବେ, ସମସ୍ୟାର ସମାଧାନ ନିମନ୍ତେ ପଥ ମଧ୍ୟ ପାଇପାରିଥିବେ, ମନରେ ଶାନ୍ତି ଲାଭ କରିଥିବେ। କାରଣ ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ମନୋଯୋଗୀ, ପ୍ରଭୁ ମଧ୍ୟ ସେମାନଙ୍କ ନିମନ୍ତେ ମନୋଯୋଗୀ। ସେ ଆମ୍ଭମାନଙ୍କୁ ବିଶ୍ରାମ ଦେବାକୁ ଚାହାନ୍ତି ଓ ଆମମାନଙ୍କର ପାପ ବୋଝକୁ ହାଲୁକା କରିଦେବାକୁ ଚାହାନ୍ତି। ସେ ଆମମାନଙ୍କ ଜୀବନକୁ ଝଡ଼ ମଧ୍ୟରୁ ଶାନ୍ତ ପରିବେଶ ମଧ୍ୟକୁ ଆଣିବାକୁ ଚାହାନ୍ତି। ସେ ଆମମାନଙ୍କୁ ପରିତ୍ରାଣ ଦେବାକୁ ଚାହାନ୍ତି। ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ବିଶ୍ରାମ ଦେବାକୁ ଚାହାନ୍ତି। ଏହି ବିଶ୍ରାମ ଖ୍ରୀଷ୍ଟଙ୍କ ପ୍ରତି ଉତ୍ସର୍ଗୀକୃତ ଜୀବନ ଓ ପବିତ୍ରୀକରଣରୁ ଆସିଥାଏ। ତାହା ହିଁ ଆପଣଙ୍କ ପ୍ରତି ଓ ମୋ ପ୍ରତି ତାଙ୍କର ଆହ୍ୱାନ। ସେ ଆମମାନଙ୍କୁ କେବେ ହେଲେ ନିରାଶ କରିବେ ନାହିଁ, କାରଣ ସେ କହନ୍ତି, ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ପ୍ରିୟ ବନ୍ଧୁ, ସେ ପ୍ରତିଜ୍ଞାରେ ବିଶ୍ୱସ୍ତ। ସେ ଯାହା ପ୍ରତିଜ୍ଞା କରନ୍ତି ତାହା ହିଁ ସେ ସାଧନ କରନ୍ତି। ମାତ୍ର ଆମମାନେ ସେହି ପ୍ରତିଜ୍ଞା ଉପରେ ବିଶ୍ୱାସ ରଖିବା ଆବଶ୍ୟକ, ସେହି ଆହ୍ୱାନର ବାଧ୍ୟ ହେବା ଆବଶ୍ୟକ। ତାହେଲେ ଆମେ ତାହା ଆମ ଜୀବନରେ ବାସ୍ତବ ଭାବରେ ଉପଲବ୍ଧି କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆପଣଙ୍କ ହୃଦୟରେ ଯଦି ପ୍ରଭୁ କଥା କହିଥାନ୍ତି, ତାହେଲେ ଆମ ସହ ଯୋଗାଯୋଗ କରି ଆମକୁ ଜଣାଇଲେ ଆମେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିପାରିବୁ। ଆମର ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଅଥବା ଆମ ଠିକଣାରେ ଆମ ସହ ଯୋଗାଯୋଗ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ଅନନ୍ତ ଜୀବନଦାତା ପ୍ରଭୁ, ଧନ୍ୟବାଦ କରୁଅଛୁ ଆଜିର ଏହି ସୁନ୍ଦର ସମୟ ପାଇଁ। ଧନ୍ୟବାଦ କରୁଅଛୁ ଆମମାନଙ୍କୁ ବଞ୍ଚାଇ ରଖିଥିବା ପାଇଁ। ପ୍ରଭୁ, ନିବେଦନ କରୁଛୁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ତୁମର ଆଶୀର୍ବାଦର ବାହୁଛାୟା ତଳେ ଆବୋରି ରଖ। ଯାହାର ଯାହା କିଛି ସମସ୍ୟା ଥାଏ ତୁମେ ତାହା ଦୂର କର ଏବଂ ପ୍ରତ୍ୟେକଙ୍କୁ ବିଶ୍ୱାସରେ ସବଳ କରି ତୁମେ କଢ଼ାଇ ନିଅ। ଶୈତାନର ସମସ୍ତ ପ୍ରକାର ଚକ୍ରାନ୍ତରୁ, ବାଧା ବିଘ୍ନ ପ୍ରତିବନ୍ଧକରୁ ପ୍ରତ୍ୟେକ ଦର୍ଶକମାନଙ୍କୁ ତୁମେ ରକ୍ଷା କର। ତୁମେ ଗୌରବ, ମହିମା, ପୂଜା, ପ୍ରଶଂସା ପାଅ। ଏହି ସମସ୍ତ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା, ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ସୋନପୁରରୁ ରିଙ୍କୁ ନାଗ ଓ ରଞ୍ଜିତା ନାଗ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।